Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏନଡ଼ିଆରଏଫ ଡିଜି। ଆଜି ଲୋକସେବା ଭବନରେ ଡିଜି ସତ୍ୟନାରାୟଣ ପ୍ରଧାନ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଭେଟିବା ପରେ ଏନଡ଼ିଆରଏଫ ଡିଜି ମୁଖ୍ୟମନ୍ତ୍ରୀଙ୍କୁ ବିମଷ୍ଟେକ୍ ସମ୍ମିଳନୀ ଲାଗି ନିମନ୍ତ୍ରଣ କରିଛନ୍ତି। ଏହା ସହ ଏନଡିଆରଏଫର ଓଡ଼ିଶାରେ ଅଧିକ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ନବରଙ୍ଗପୁର ଓ ବୁର୍ଲାରେ ଅତିରିକ୍ତ ୟୁନିଟ୍ ରହିବା ନେଇ ଆଲୋଚନା ହୋଇଛି। ଏହାଦ୍ୱାରା ଓଡ଼ିଶାରେ ବିଭିନ୍ନ ସମୟରେ ଉଦ୍ଧାର କାମ ତ୍ୱରାନ୍ୱିତ ହୋଇପାରିବ। ଏନେଇ ତୁରନ୍ତ ନିଷ୍ପତ୍ତି ହେବ।
ଦେଖନ୍ତୁ, ସିଏମ୍କୁ ଭେଟିବାର ମେନ୍ ମୋଟିଭ୍ ଥିଲା, ମେନ୍ ପର୍ପସ୍ ଥିଲା ସାର୍ଙ୍କୁ ଡାକିବା ପାଇଁ, ଇନଭାଇଟ୍ କରିବା ପାଇଁ ଫର୍ମାଲି 11 ତାରିଖ ଦିନ ଯେଉଁ ବିମଷ୍ଟେକ୍ ଆମର କନଫରେନ୍ସ ହେଉଛି ଆଉ ଏକ୍ସରସାଇଜ୍ ହେଉଛି ସେଥିପାଇଁ। ଆଉ ସେ ଅଲରେଡ଼ି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇସାରିଥିଲେ, ତଥାପି ମୋର କର୍ତ୍ତବ୍ୟ ଥିଲା ଫର୍ମାଲି ତାଙ୍କୁ ଇନଭାଇଟ୍ କରିବା ପାଇଁ। ସେଥିପାଇଁ ମୁଁ ଆସିଥିଲି। ତା ଛଡ଼ା ଅନ୍ୟାନ୍ୟ ଡିସ୍କସନ୍ ହେଲା। ଆମେ ଯେଉଁ ଏକ୍ସରସାଇଜ୍ଟି କରୁଛୁ ତାର ସବୁ ମାନେ ଫର୍ମାଟ୍ଟା କିଭଳିଆ ହେବ ଆଉ ପର୍ପସ୍ଟା କ'ଣ, କାହିଁକି ଆମେ ହେରିଟେଜ୍ ସାଇଟ୍ରେ କରୁଛୁ। ତିଆରି କରାଯିବ ମାନେ ଆମେ ଗୋଟେ ମକଅପ୍ କରୁ, ସେଇଟା କାଠ, କାର୍ଡ଼ବୋର୍ଡ଼ ଇତ୍ୟାଦିରେ କରାଯିବ। ତାର ଯେହେତୁ ଗୋଟେ ମକଅପ୍ ହେଉଛି, ଆର୍ଟିଫିସିଆଲ ଭିଲେଜ୍ ଗୋଟେ ଆମେ ତିଆରି କରିବୁ। ଆଜ୍ ଫାର୍ ଆଜ୍ ପସିବଲ୍ ସେଇଟା ଯେତେ ରିଅଲିଷ୍ଟିକ୍ ଦେଖାଯାଇପାରିବ ଚେଷ୍ଟା କରାଯିବ। ଆଉ ମେନ୍ ହେଲା ସାଇଟ୍ଟା। ସାଇଟ୍ ହେଉଛି realistic. Naturally Ramchandi itself is a realistic site. ବାଲି ଉପରେ ଆମେ ତିଆରି କରିବୁ ଏବଂ ଷ୍ଟ୍ରକ୍ଚର ତିଆରି କରିବୁ। ତାକୁ କେମିତି ପାଣିରେ ବୁଡ଼ିଲା ସେଇଟା ଦେଖିବୁ। ଧର ଆର୍ଥକ୍ୱେକ୍ ହେଇକିରି କେମିତି ଭୁଷୁଡ଼ି ପଡ଼ିବ ସେଇଟା ଦେଖିବୁ। ସାଇଜ୍ ବି ରେପ୍ଲିକେଟ୍ ହେବ ଆଉ ଲୋକେସନ୍ ବି ରେପ୍ଲିକେଟ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।